ହେଇଯିବ।
ମୋର ବି ରେଳଗାଡ଼ି ଜଙ୍ଗଲ ସାରା ବୁଲି ଆସିବ। ମୁଁ ବି କଣ ତମ ଖେଳନା ସହିତ ଟିକେ ଖେଳି ପାରିବି?
ମୁଁ ତତେ ଖେଳନା ଦେଇଥାନ୍ତି ଯେ, ହେଲେ ମୋ ମାମା ମତେ ମନା କରିଛି କୌଣସି ଗରିବ ପକ୍ଷୀ ଛୁଆ ସାଙ୍ଗରେ ଖେଳିବାକୁ। ମୋର ବି ରେଳଗାଡ଼ି ଖରାପ ହେଇଯିବ।
ଯଦି ମୋ ବାପା ବଞ୍ଚିଥାନ୍ତେ, ତାହେଲେ ମୋ ପାଇଁ ଏମିତି ଖେଳନା ଆଣି ଦେଇଥାନ୍ତେ।
ତୋ ମାକୁ କହୁନୁ ତୋ ପାଇଁ ଏମିତି ଖେଳନା ଆଣିଦବ।
ମୋ ମା ପାଖରେ କିଛି ବି ନାହିଁ। ଆମେ ତ ଖାଇବାକୁ ପାଉନୁ, ଆଉ ମା ଖେଳନା କୋଉଠୁ ଆଣିଦବ? ତାପରେ ଜଗୁ ଆଉ ଲୁଲୁ ତାଙ୍କ ଖେଳନା ନେଇ ସେଠାରୁ ଚାଲିଗଲେ। ସୋନୁ ସେଇ ଗଛ ପାଖରେ ବସି କାନ୍ଦିଲା। ଏସବୁ ସେ ଗଛ ଉପରେ ଥିବା ବାଦଲ ବସି ଦେଖୁଥିଲା। ସେ ସୋନୁକୁ ଡାକିଲା,
ଏ ଛୋଟ ପକ୍ଷୀ, ମୋ ପାଖକୁ ଆସ।
ତାପରେ ସୋନୁ ସେଠାକୁ ଗଲା।
କଣ ତୁମ ସାଙ୍ଗମାନେ ତୁମକୁ ଭଲ ପାଆନ୍ତିନି?
ନା, ସେମାନେ ମତେ ଜମା ଭଲ ପାଆନ୍ତିନି। ମୁଁ ଗରିବ ହବାର ମଜାକ ଉଡ଼ାନ୍ତି, ହେଲେ ଜମା ଭଲ ପାଆନ୍ତିନି।
ମୁଁ ବି ଏକା ଅଛି। ମୋ ସାଙ୍ଗମାନେ ମତେ ଛାଡ଼ି ଚାଲି ଯାଇଛନ୍ତି।
ହେଲେ କଣ ପାଇଁ? କଣ ପାଇଁ ତୁମ ସାଙ୍ଗମାନେ ଛାଡ଼ି ପଳେଇ ଯାଇଛନ୍ତି?
କାହିଁକି ନା ମୁଁ ବହୁତ କମଜୋର ହେଇଯାଇଛି। ମୁଁ ଜଲ୍ଦି ଜଲ୍ଦି ଉଡ଼ି ପାରୁନି। ମୁଁ ଶୁଖିଗଲିଣି। ସେଥିପାଇଁ ସେମାନେ ମତେ ଛାଡ଼ି ଚାଲିଗଲେ। କଣ ତୁମେ ମୋ ସହିତ ସାଙ୍ଗ ହବ?
କାହିଁକି ନୁହଁ? ତମ ସହିତ ସାଙ୍ଗ ହେଇ ତ ମତେ ବହୁତ ଖୁସି ଲାଗିବ। ଚାଲ, ମୁଁ ତୁମକୁ ଏବେ ଆମ ଘରକୁ ନେଇଯିବି। ତୁମେ ମୋ ସହିତ ରହିବ। ତୁମେ ଯେବେ ଉଡ଼ି ପାରିବ ତ ତମେ ସେବେ ଆସିବ।
ନା, ଏମିତିରେ ମୁଁ ଜମା ବି ଉଡ଼ି ପାରିବିନି। ତମେ ମତେ ଟିକେ ପାଣି ଆଣିଦିଅ, ତାପରେ ମୁଁ ଟିକେ ଉଡ଼ି ପାରିବି।
ତୁମେ ରୁହ, ମୁଁ ମୋ ମାକୁ ତୁମ ପାଖକୁ ନେଇକି ଆସୁଛି। ତାପରେ ସୋନୁ ତାଙ୍କ ଘରକୁ ଗଲା। ମା, ମା, ଆମ ଘରର କିଛି ଦୂରରେ ଗୋଟେ ବାଦଲ ଅଙ୍କଲ ଅଛନ୍ତି। ସେ ବହୁତ କାନ୍ଦୁଛନ୍ତି ମା। ତାଙ୍କ ସାଙ୍ଗମାନେ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ସେ ବହୁତ କାନ୍ଦୁଛନ୍ତି। ହେଲେ କଣ ପାଇଁ? କଣ ପାଇଁ ସୋନୁ? କଣ ପାଇଁ ତାଙ୍କ ସାଙ୍ଗମାନେ ତାଙ୍କୁ ଛାଡ଼ି ଚାଲି ଯାଇଛନ୍ତି? ମା, ସେ ବହୁତ କମଜୋର ଅଛନ୍ତି ମା। ସେ ଉଡ଼ି ବି ପାରୁନାହାନ୍ତି। ତାଙ୍କୁ ପାଣିର ଆବଶ୍ୟକ ଅଛି। ସେ ଆମକୁ ସାହାଯ୍ୟ ମାଗୁଛନ୍ତି ମା। ସୋନୁ, ପାଖ ଜଙ୍ଗଲରେ ଯୋଉ ନଈ ଥିଲା ସେ ତ ଶୁଖି ଯାଇଛି। ଆମ ଘରେ ବି ଅଳ୍ପ ପାଣି ଅଛି। ତତେ ଶୋଷ ଲାଗୁନି ତ? ନା ମା, ମତେ ଶୋଷ ଲାଗୁନି। ମତେ ପାଣି ଏବେ ଦରକାର ନାହିଁ। ଆମେ ସେ ବାଦଲ ଅଙ୍କଲକୁ ସାହାଯ୍ୟ କରିବା। ଚଢ଼େଇ ଓ ତା ଛୁଆ ଘରେ ଯେତିକି ପାଣି ଥିଲା ସେତିକି ନେଇକି ବାଦଲ ପାଖକୁ ଗଲେ ଆଉ ସେ ବାଦଲକୁ ସେଇ ପାଣି ପିଇବା ପାଇଁ ଦେଲେ।
ତୁମେମାନେ ମତେ ବଞ୍ଚେଇ ଦେଲ, ମତେ ବହୁତ ସାହାଯ୍ୟ କଲ। ମୁଁ କେବେ ବି ଭୁଲିବିନି।
ବାଦଲ ଭାଇ, ଏଇ ପାହାଡ଼ ପାଖରେ ନଈ ଅଛି। ଆଜି ତ ରାତି ହେଇଗଲାଣି, ତୁମେ ଆମ ଘରେ ରହିଯାଅ। କାଲି ସକାଳେ ସୋନୁ ତୁମକୁ ନେଇଯିବ। ତୁମେ ନଈରୁ ମନ ଭରି ପାଣି ପିଇଦବ।
ଚଢ଼େଇ ଭଉଣୀ, ଏବେ ଯେତିକି ପାଣି ଦେଇଛ ମୁଁ ସେଥିରେ ବଞ୍ଚିଗଲି। ମୁଁ କାଲି ପର୍ଯ୍ୟନ୍ତ ବଞ୍ଚିପାରିବି। ଏବେ ମତେ ପାଣିର ଆବଶ୍ୟକ ନାହିଁ।
ବାଦଲ ଅଙ୍କଲ, ତୁମେ ଏବେ ଆମ ସହିତ ଆମ ଘରକୁ ଚାଲ। ଆମେ କାଲି ସାଙ୍ଗ ହୋଇ ନଦୀ ପାଖକୁ ଯିବା।
ତମ ଘରେ କଣ ମୋ ପାଇଁ ଜାଗା ଅଛି?
ବାଦଲ ଭାଇ, ଜାଗା ମନରେ ଥାଏ, ଘରେ ନୁହଁ। ସୋନୁ ତ ଠିକ କଥା କହୁଛି। ତୁମେ ଏବେ ଚାଲ ଆମ ସହିତ, ଆମେ ଏକା ସାଙ୍ଗରେ ରାତିରେ ରହିଯିବା। ତାପରେ ସୋନୁ, ତା ମା ଆଉ ସେ କମଜୋର ବାଦଲ, ଯିଏ ପାଣି ପିଇବା ପରେ ତା ଦେହରେ ଟିକେ ଶକ୍ତି ଆସିଥିଲା, ତାଙ୍କ ଘରକୁ ଗଲେ। ଘରେ ପହଞ୍ଚିବା ମାତ୍ରେ ରାନୁ କାଉ ଓ ତା ପୁଅ ଜଗୁକୁ ନେଇ ଆସି ପହଞ୍ଚିଲା।
ଚଢ଼େଇ, ଦେଖ ତୋ ସୋନୁ ମୋ ପୁଅର କଣ କରିଛି। ତୋ ସୋନୁ ମୋ ପୁଅର ଏରୋପ୍ଲେନଟାକୁ ଖରାପ କରିଦେଇଛି। ଜଗୁ, କହ, ଚଢ଼େଇ ଆଣ୍ଟିକି ସବୁ କଥା କହ।
ନା ରାନୁ ଆଣ୍ଟି, ମୁଁ ତ କିଛି ବି କରିନି।
ଚୁପ୍ କର, ଚୁପ୍ କର ସୋନୁ। ଦିଟା ଚାପଟା ଲଗେଇବି, ସାଇଜ କରିଦେବି। ଆଣ୍ଟି, ଆଣ୍ଟି, ମୁଁ ଖେଳୁଥିଲି, ଏ ସୋନୁ ମୋ ଏରୋପ୍ଲେନକୁ ଭାଙ୍ଗିଦେଲା।
ମା, ମା, ଜଗୁ ମିଛ କହୁଛି। ମୁଁ ଯେତେବେଳେ ତାକୁ ଏରୋପ୍ଲେନ ଖେଳିବାକୁ ମାଗିଲି, ସେ କହିଲା ମୋ ମା ମତେ ଗରିବ ପକ୍ଷୀ ସାଙ୍ଗରେ ଖେଳିବାକୁ ମନା କରିଛନ୍ତି। ସେ ମିଛ କହୁଛି ମା। ରାନୁ ଭଉଣୀ, ମୁଁ ତମକୁ ହାତ ଯୋଡୁଛି। ମୋ ପାଖରେ କିଛି ବି ନାହିଁ ତମକୁ ଦବା ପାଇଁ। ହେଲେ ତୁମେ ମୋ ପୁଅକୁ ଛାଡ଼ିଦିଅ, ମୋ ସୋନୁକୁ ଛାଡ଼ିଦିଅ, ତାକୁ ଜମା ମାରନି।
ଗରିବ ଯଦି ଛୁଆକୁ ଘରେ ରଖୁନୁ, ବାହାରକୁ କାହିଁ ଛାଡ଼ି ଦଉଛୁ ଖେଳିବାକୁ? ଯଦି ମୋ ପୁଅ ସହିତ ଆଉ ଦିନେ ଲାଗିଛି, ତାହେଲେ ମାରି ମାରି ତା ପଙ୍ଖ ଭାଙ୍ଗିଦେବି।
ଏସବୁ କହି ରାନୁ କାଉ ସେଠାରୁ ଚାଲିଗଲା। ସୋନୁ କାନ୍ଦିବାକୁ ଲାଗିଲା। ଏସବୁ ଦେଖି ବାଦଲ ବି କାନ୍ଦିବାକୁ ଲାଗିଲା।
ଚଢ଼େଇ ଭଉଣୀ, ସେ ମିଛ କହୁଛି। ମୁଁ ନିଜେ ଗଛ ଉପରେ ଥାଇ ସବୁ ଦେଖିଛି। ସୋନୁ ତାଙ୍କ ଖେଳନାରେ ହାତ ବି ଲଗେଇନି। ସେ ମିଛ କହୁଛନ୍ତି।
ମୁଁ ଗରିବ ନା। ସୋନୁକୁ କାନ୍ଦିବାର ଦେଖି ଚଢ଼େଇ ବି କାନ୍ଦି ପକେଇଲା। ମୁଁ ସବୁ ଜାଣିଛି, ତୋର କିଛି ବି ଦୋଷ ନାହିଁ ଧନ।
ସୋନୁ, ଚୁପ୍ କରିଯା ପୁଅ। ସମସ୍ତଙ୍କ ସହିତ ଏମିତି ହିଁ ହୁଏ। ଯିଏ ଗରିବ ଆଉ ଯିଏ କମଜୋର, ତାଙ୍କୁ ସମସ୍ତେ ଛାଡ଼ି ପଳାନ୍ତି। କିନ୍ତୁ ଏବେ ମୁଁ ବୁଝିଗଲି ଭଗବାନ ତୁମମାନଙ୍କ ପାଖକୁ ମୋତେ କାହିଁ ନେଇକି ଆସିଛନ୍ତି। ତୁମେମାନେ ମୋ ଜୀବନ ବଞ୍ଚେଇଲ, ମୋତେ ପାଣି ଦେଲ, ମୋତେ ବି କିଛି ତମକୁ ଦବାକୁ ହବ।
ଅଙ୍କଲ, ମତେ କିଛି ବି ଦରକାର ନାହିଁ। ମୁଁ ଏବେ ଆଉ ବାହାରକୁ ବି ଯିବିନି। ମୁଁ ଘର ଭିତରେ ମୋ ମାମା ସହିତ ହିଁ ଖେଳିବି। ସୋନୁ, ତୁ ଏବେ ଶୋଇପଡ଼। ସକାଳୁ ବାଦଲ ଅଙ୍କଲ ସହିତ ନଈ ପାଖକୁ ଯିବାର ଅଛି। ତାପରେ ସମସ୍ତେ ଶୋଇପଡ଼ିଲେ। ହେଲେ ବାଦଲ ତା ଜୀବନ ବଞ୍ଚିବାର ବହୁତ ଖୁସି ଥିଲା। ତାକୁ ନିଦ ବି ହଉନଥିଲା। ସକାଳ ହେବାରୁ ପକ୍ଷୀମାନେ ଗୀତ ଗାଇବାକୁ ଲାଗିଲେ।
ଚଢ଼େଇ ଭଉଣୀ, ତୁମେ ବି ଆମ ସାଙ୍ଗରେ ଚାଲ।
ନାହିଁ ବାଦଲ ଭାଇ, ତମେ ସୋନୁ ସହିତ ଯାଅ। ମତେ ଏବେ ଘର ମରାମତି କରିବାର ଅଛି। ସୋନୁ ଭଲ ଭାବରେ ଜାଣିଛି ନଦୀର ରାସ୍ତା, ତୁମେ ତା ସହିତ ଯାଅ। ବାଦଲ ଅଙ୍କଲ, ଏବେ ଯିବା?
ସୋନୁ, ତୁ ମୋ ଉପରେ ବସ ଓ ତୁ ମତେ ରାସ୍ତା ଦେଖା। ଚାଲ, ଆମେ ଯିବା।
ବାଦଲ ଆଉ ସୋନୁ ଦୁଇ ଜଣ ନଦୀ ଆଡ଼କୁ ଗଲେ।
ଦେଖ ଲୁଲୁ, ଦେଖ, ସୋନୁ କେମିତି ବାଦଲ ଉପରେ ଯାଉଛି। ତାକୁ ତ ବହୁତ ମଜା ଲାଗୁଥିବ। ଆମେ ବି ଚାଲ ତା ସହିତ ଯିବା। ସୋନୁ, ସୋନୁ।
ହେଲେ ସୋନୁ ତାଙ୍କ ସହିତ କଥାବାର୍ତ୍ତା କଲାନି। ଅଙ୍କଲ, ଏଇଠୁ ସିଧା ଚାଲ। ତୁମେ ଯଦି ଥକି ଗଲଣି, ମୁଁ ତମ ଉପରେ ଉଠି ଯାଉଛି।
ନା ନା ସୋନୁ, ତୁ ବସ୍। ଏତିକିରେ ତ ମୁଁ ଥକିନି। କାଲି ଯୋଉ ମତେ ପାଣି ଦେଇଥିଲ, ଆହୁରି ମୋ ଦେହରେ ବାକି ଅଛି। ଆଉ କିଛି ବାଟ ମୁଁ ଉଡ଼ି ପାରିବି।
ଦେଖ ଅଙ୍କଲ, ସେ ସାମ୍ନାରେ ଯୋଉ ପାହାଡ଼ ଅଛି, ଆମେ ତାରି ପାଖକୁ ହିଁ ଯିବା। ତାପରେ ସେ ଦୁଇ ଜଣ ଯାଇ ନଦୀ ପାଖରେ ପହଞ୍ଚିଗଲେ। ସୋନୁ ବି ଥକି ଯାଇଥିଲା, ସେ ଟିକେ ପାଣି ପିଇଦେଲା। ବାଦଲ ବି ପାଣି ପିଉଥାଏ। ବାଦଲ ଏମିତି ପାଣି ପିଉଥାଏ, ଦେଖିକି ଲାଗୁଥାଏ ସେ ନଦୀରେ ସବୁ ଯାକ ପାଣି ପିଇଯିବ। ସୋନୁ ଦେଖିକି ଏସବୁ ଖୁସି ହେଉଥାଏ। ଅଙ୍କଲ, ବାସ୍ ସେତିକି ଥାଉ। ମତେ ଲାଗୁଛି ତମେ ନଦୀରେ ସବୁ ଯାକ ପାଣି ପିଇଯିବ।
ମୁଁ ଥରେ ମନ ଭରି ପାଣି ପିଇଦେଲେ କେତେ ଦିନ ବଞ୍ଚିଯିବି। ଏବେ ମୁଁ ଯବାନ ହେଇଗଲି। ସୋନୁ, ଏବେ ଚାଲ ତୁମେ ମୋ ସହିତ। ମୁଁ ତମକୁ କିଛି ଦବାକୁ ଚାହୁଁଛି।
ହେଲେ କୁଆଡ଼େ ଯିବ ବାଦଲ ଅଙ୍କଲ? ସୋନୁ ଏବେ ବାଦଲ ଉପରେ ବସିଗଲା ଆଉ ବାଦଲ ଜୋର ଜୋର ଉଡ଼ିବାକୁ ଲାଗିଲା। ତାପରେ ବାଦଲ ସୋନୁକୁ ଗୋଟେ ଏମିତି ଜାଗାକୁ ନେଇଗଲା, ସେଇ ଜାଗାରେ ଖାଲି ସୁନା, ଚାନ୍ଦି ଆଉ ହୀରାରେ ଭର୍ତ୍ତି ଥିଲା।
ସୋନୁ, ତମ ମନ ଇଚ୍ଛା ଗୋଟେ ସିନ୍ଦୁକ ଉଠାଅ ଆଉ ମୋ ଉପରେ ରଖ।
ସୋନୁ ଗୋଟେ ସିନ୍ଦୁକ ଉଠେଇ ବାଦଲ ଉପରେ ରଖିଦେଲା ଓ ବାଦଲ ଉଡ଼ି ଉଡ଼ି ଆସି ଚଢ଼େଇର ବସାରେ ପହଞ୍ଚିଲା। ଇଏ କଣ ବାଦଲ ଭାଇ, ଏତେ ସୁନା ରୂପା? ମା, ବାଦଲ ଅଙ୍କଲ ମତେ ଯୋଉଠିକି ନେଇକି ଯାଇଥିଲେ, ସେଠି ଏମିତି ବହୁତ ସୁନା ରୂପା ଥିଲା। ସେ ସବୁ ଦେଖି ଚଢ଼େଇ ଆଖିରେ ଲୁହ ଆସିଗଲା।
ଚଢ଼େଇ ଭଉଣୀ, ମୋ ସାଙ୍ଗକୁ ବହୁତ ସାରା ଖେଳନା କିଣିକି ଦବ। ସୋନୁ ଆଖିରେ ଯେମିତି କେବେ ବି ଆଉ ଲୁହ ନ ଆସେ।
ଅଙ୍କଲ, ତୁମେ ଆମ ପାଖରେ ରୁହ।
ନା ସୋନୁ, ବାଦଲ ମାନେ କୌଣସି ଗୋଟେ ଜାଗାରେ ରୁହନ୍ତିନି। ମତେ ଏବେ ସମୁଦ୍ର ପାଖକୁ ଯିବାକୁ ହବ।
ତାପରେ ବାଦଲ ସେଠାରୁ ଚାଲିଗଲା। ଚଢ଼େଇ ଓ ତା ଛୁଆ ଖୁସିରେ ଖୁସିରେ ଜୀବନ ବିତେଇଲେ। ସାଙ୍ଗମାନେ, ଆମକୁ ଏଇ କାହାଣୀରୁ